ଦୀର୍ଘ 500 ବର୍ଷ ପରେ ପଡ଼ୁଅଛି ମହାସଂଯୋଗ, ଯାହାକି ସେପ୍ଟେମ୍ବର 16 ସୋମବାର ଆଜିର ଦିନରେ ପଡ଼ିବାକୁ ଯାଉଛି ବିଶ୍ଵକର୍ମା ପୂଜା। ଏହି ବିଶ୍ଵକର୍ମା ପୂଜାରେ ଦୀର୍ଘ 500 ବର୍ଷ ପରେ ମହାସଂଯୋଗ ପଡ଼ିଥିବାରୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ 5 ଗୋଟି ରାଶିଚକ୍ରଙ୍କର ଭାଗ୍ୟଫଳ ବଦଳିବାକୁ ଯାଉଛି। ତା ସହିତ ଏହି 5 ଗୋଟି ରାଶିଙ୍କ ବ୍ୟକ୍ତିଧାରୀ ଭାଗ୍ୟ ବଦଳିବାକୁ ଯାଉଛି। ସୃଷ୍ଟିର ରଚନାକାର ଯାହାକି ବିଶ୍ୱକର୍ତ୍ତା, ଅନ୍ୟ ଅର୍ଥରେ ବିଶ୍ୱକର୍ମାଙ୍କୁ ମଧ୍ୟ ବିଶ୍ୱକର୍ତ୍ତା ବୋଲି କୁହାଯାଇଥାଏ। ବିଶ୍ୱକର୍ମାଙ୍କୁ ମଧ୍ୟ ବ୍ରହ୍ମା ରୂପରେ ପୂଜା କରାଯାଇଥାଏ। ଏହି ସଂସାରକୁ ଭଗବାନ ବ୍ରହ୍ମା ସୃଷ୍ଟି କରିଥିଲେ, କିନ୍ତୁ ବିଶ୍ୱକର୍ମା ଏହାକୁ ଅତି ସହଜରେ ସଜାଇଥିଲେ, ଯାହାକି ବିଶ୍ୱକର୍ମାଙ୍କୁ ମଧ୍ୟ ନିଖୁଣ କାରିଗର ବୋଲି ହିନ୍ଦୁବାସୀମାନେ କୁହନ୍ତି। ପ୍ରତିବର୍ଷ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳନ କରାଯାଏ, ଯାହାକି ଆଜିର ଦିନରେ ପାଳନ କରାଯାଇଥାଏ। କୁହାଯାଏ କି ଭଗବାନ ବିଶ୍ୱକର୍ମାଙ୍କୁ ଯେଉଁ ବ୍ୟକ୍ତି ପୂଜା କରୁଥାଏ, ସେମାନଙ୍କ ଘରେ ସଦାସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ସେମାନଙ୍କ ଘରେ ଅଭାବ କେବେ ରହିନଥାଏ। ତା ସହିତ ସେ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ସଦାସର୍ବଦା ପରିପୂର୍ଣ୍ଣ ହୋଇଥାଏ। ଏହି ପୂଜା ମହିମାରେ ସମସ୍ତ ବ୍ୟକ୍ତିମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ସେମାନଙ୍କର ବିଜନେସ୍ ବେପାରରେ ଅଧିକ ଲାଭ ହେବା ସହିତ କମ୍ପାନୀର ମଧ୍ୟ ସେମାନଙ୍କର ଉନ୍ନତିରେ ଉନ୍ନତି ହୋଇଥାଏ। ବିଶ୍ୱକର୍ମାଙ୍କୁ ମଧ୍ୟ ବ୍ରହ୍ମା ରୂପରେ ଆମେ ପୂଜା କରିଥାଉ। ଦୀର୍ଘ 500 ବର୍ଷ ପରେ ବିଶ୍ୱକର୍ମାଙ୍କ ପୂଜା ଦିନ ମହାସଂଯୋଗ ପଡ଼ିଥିବାରୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ 12 ଗୋଟି ରାଶିଚକ୍ର ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତା ସହିତ 5 ଗୋଟି ରାଶି ଅତ୍ୟନ୍ତ ଶୁଭ ଫଳ ପାଇବାକୁ ଯାଉଛନ୍ତି ଏହି ବିଶ୍ୱକର୍ମା ପୂଜା ଦିନଠାରୁ। ଏହି 5 ଗୋଟି ରାଶିଚକ୍ରଙ୍କ ରାଶିଫଳ ଅତ୍ୟନ୍ତ ଭାଗ୍ୟବାନ ହେବା ପାଇଁ ଯାଉଛନ୍ତି, ଯାହାଫଳରେ କି ସେମାନଙ୍କର ପ୍ରତିଟି କାର୍ଯ୍ୟରେ ଶୁଭ ଫଳ ମିଳିବାକୁ ଯାଉଛି। ତା ସହିତ ଏହି ସଂକ୍ରାନ୍ତି ସୋମବାର ପଡ଼ିଥିବାରୁ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ଅଶେଷ ଭାବରେ ରହିବାକୁ ଯାଉଛି। ଏହି ରାଶିଧର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଭଗବାନ ଭୋଳାଶଙ୍କରଙ୍କ କୃପାରୁ। ତା ସହିତ ସୂର୍ଯ୍ୟଙ୍କର କନ୍ୟା ରାଶିକୁ ଚଳନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ସମୟ ସୃଷ୍ଟି ହେବାକୁ ଯାଉଛି। ଗ୍ରହମାନଙ୍କ ଗତିବିଧି ଚଳନରୁ ସମସ୍ତ ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଗ୍ରହମାନଙ୍କର ସ୍ଥିତି ଯଦି ଠିକ୍ ଥାଏ, ତ ସମସ୍ତ ବ୍ୟକ୍ତିଙ୍କର ପ୍ରତିଟି କାର୍ଯ୍ୟ ପୂର୍ଣ୍ଣ ହେବା ସହିତ କୌଣସି ପରିଶ୍ରମ ନକରି ମଧ୍ୟ ଅଧିକ ସକ୍ସେସ୍ ପାଇଥାନ୍ତି। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଯଦି କୌଣସି ବ୍ୟକ୍ତିଙ୍କ ଭାଗ୍ୟରେ ଠିକ୍ ନଥାଏ, ତ ସେ ଅଶେଷ ପରିଶ୍ରମ କଲେ ବି ତା'ର ମୂଲ୍ୟ କିଛି ମିଳିନଥାଏ। ପ୍ରତିଟି ସମସ୍ୟାକୁ ସେମାନେ ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ପ୍ରତି ବ୍ୟକ୍ତିଙ୍କ ଜୀବନରେ ରାଶି ଏବଂ ନକ୍ଷତ୍ର ଗ୍ରହମାନଙ୍କର ବହୁତ ପୂର୍ଣ୍ଣ ମହତ୍ତ୍ୱ ରହିଅଛି। କିଛି ଲୋକ କମ୍ ପରିଶ୍ରମ କରି ଏତେ ଉଚ୍ଚ ସ୍ଥାନକୁ ପହଞ୍ଚିଥାନ୍ତି, ଯାହାକି ଗତିବିଧି ଗ୍ରହମାନଙ୍କର ଗତିବିଧି ଯୋଗୁଁ ସେମାନେ ଅତ୍ୟନ୍ତ ଶୁଭଫଳ ପାଇଥାନ୍ତି। ତ ବନ୍ଧୁଗଣ, ଦୀର୍ଘ 500 ବର୍ଷ ପରେ ଏହି ସୁବର୍ଣ୍ଣ ସୁଯୋଗ ପଡ଼ିଥିବାରୁ ମୋହ ସଂଯୋଗରେ ବଦଳିବାକୁ ଯାଉଛି ଏହି 5 ଗୋଟି ରାଶିଚକ୍ରଙ୍କର ଭାଗ୍ୟଫଳ। ହୁଏତ ଆପଣଙ୍କ ରାଶିଚକ୍ର ଏଇ 5 ଗୋଟି ଭାଗ୍ୟଶାଳୀ ରାଶିଚକ୍ର ଭିତରେ ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 5 ଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ଆର୍ଥିକ ସ୍ଥିତି ମଧ୍ୟ ବହୁତ ମଜବୁତ ରହିବ। ତା ସହିତ ଆପଣ ଗୃହ ଏବଂ ଭୂମି ମଧ୍ୟ କିଣିପାରନ୍ତି। କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଛି। ବ୍ୟବସାୟୀ ଲୋକଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ବ୍ୟବସାୟ ଅତ୍ୟନ୍ତ ଉନ୍ନତି ହେବା ସହିତ ଅତ୍ୟନ୍ତ ଅର୍ଥଲାଭ କରିପାରନ୍ତି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଆପଣ ବ୍ୟବସାୟରେ ମଧ୍ୟ ଅଧିକରୁ ଅଧିକ ବିସ୍ତାର କରିପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି କିଏ। ବୃଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣ ସନ୍ତାନ ଜନିତ କିଛି ସନ୍ତୋଷଜନକ କାର୍ଯ୍ୟ ମଧ୍ୟ କରିପାରନ୍ତି। ତା ସହିତ ଆପଣ ମଧ୍ୟ ସନ୍ତାନଙ୍କ ପାଇଁ କିଛି ଶୁଭ ଖବର ପାଇପାରନ୍ତି। ଆପଣଙ୍କର ପାରିବାରିକ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ମଧ୍ୟ ରହିଛି। ତା ସହିତ ଆପଣ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲୁଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ମଙ୍ଗଳମୟ ହେବାକୁ ଯାଉଛି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରିବା ସହ ଅନ୍ୟକୁ ସହଯୋଗ ସହାନୁଭୂତି ଦେଖାଇ ପାରନ୍ତି, ଯାହାଫଳରେ କି ଆପଣ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ଲାଗିକି ରହିବ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଆପଣଙ୍କ ପରିବାରରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି କିଏ।
ତୃତୀୟ ଭାଗ୍ୟଶାଳୀ ରାଶି ହେଲେ ମିଥୁନ ରାଶି। ମିଥୁନ ରାଶିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ତା ସହିତ ଆପଣଙ୍କ ପରିବାରରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଆପଣ ଶିକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଯାଉଛନ୍ତି, ଯାହାଫଳରେ କି ଆପଣ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଗୃହରେ ହୋଇପାରେ। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣ ପ୍ରତିଟି କାର୍ଯ୍ୟ ସଫଳତା ହାସଲ କରିପାରନ୍ତି, ଯାହାଫଳରେ କି ଆପଣ ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଇନଭେଷ୍ଟ କରିବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଆପଣ ଉଚ୍ଚ ପଦବୀ ପାଇପାରନ୍ତି। ତା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ପାଇବା ପାଇଁ ଯାଉଛି। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଅନୁକୂଳ ହେବା ପାଇଁ ଯାଉଛି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି କିଏ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ସେମାନଙ୍କ ଜୀବନରେ ପ୍ରତିଟି କାର୍ଯ୍ୟ ଏବେ ସଫଳ ହେବାକୁ ଯାଉଛି। ଆଶାଠାରୁ ଅଧିକ ଆଶା ଜିନିଷ ଫଳପ୍ରାପ୍ତି ହେବା ପାଇଁ ଯାଉଛନ୍ତି। ସେମାନଙ୍କ ବୈବାହିକ ଜୀବନ ଅତ୍ୟନ୍ତ ସୁଖପ୍ରଦ ହେବାକୁ ଯାଉଛି। ଲାଗି ରହିଥିବା ପାରିବାରିକ ଅଶାନ୍ତି ଏବେ ଦୂର ହୋଇ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ, ଯାହାଫଳରେ କି ସେମାନଙ୍କର ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସନ୍ତାନ ଜନିତ କୌଣସି ଖୁସି ଖବର ପାଇପାରନ୍ତି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଇନଭେଷ୍ଟ କରିବା ସହିତ ଅନ୍ୟକୁ ସହଯୋଗ, ସହାନୁଭୂତି ଦେଇପାରନ୍ତି, ଯାହାଫଳରେ କି ସମାଜରେ ଆପଣଙ୍କର ମାନ, ସମ୍ମାନ, ଯଶ ବୃଦ୍ଧି ପାଇବା ପାଇଁ ଯାଉଛି। ଶିକ୍ଷା କ୍ଷେତ୍ରରେ ଆପଣ ବିଦେଶ ଯିବାର ଯୋଗ ମଧ୍ୟ ରହିଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି କିଏ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲୁଥିବାରୁ ସେମାନଙ୍କର ପ୍ରତିଟି କାର୍ଯ୍ୟ ଏବେ ସଫଳ ହେବା ପାଇଁ ଯାଉଛି। କ୍ରୀଡ଼ା କ୍ଷେତ୍ରରେ ସେମାନେ ଅଧିକରୁ ଅଧିକ ଉନ୍ନତି କରିପାରନ୍ତି। ପ୍ରତିଯୋଗିତା କ୍ଷେତ୍ରରେ ସେମାନେ ବିଜୟ ଲାଭ କରିପାରନ୍ତି। ଚାକିରି କ୍ଷେତ୍ରରେ ଅଧିକରୁ ଅଧିକ ଇନଭେଷ୍ଟ କରି ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଆଗରୁ ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବାକୁ ଯାଉଛି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ରାଶିଚକ୍ରରେ ଗ୍ରହ ନକ୍ଷତ୍ରମାନଙ୍କର ଉଚ୍ଚ ସ୍ଥିତି ଥିବାରୁ ଆପଣ ପ୍ରତିଟି କାର୍ଯ୍ୟ ସଫଳତା ପାଇବାକୁ ଯାଉଛନ୍ତି। ତ ବନ୍ଧୁଗଣ, ଏଇସବୁ ଥିଲା 5 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କର ରାଶିଫଳ, ଯାହାଫଳରେ କି ଦୀର୍ଘ 500 ବର୍ଷ ପରେ ପଡ଼ିଥିବା ମହାସଂଯୋଗରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ସେମାନଙ୍କ ଜୀବନ ଅତ୍ୟନ୍ତ ଉଜ୍ଜଳମୟ ଏବଂ ଆଲୋକିତ ହେବା ପାଇଁ ଯାଉଛି।
ପ୍ରଭୁ ବିଶ୍ଵକର୍ମାଙ୍କ ଆଶୀର୍ବାଦରୁ ବଦଳିବାକୁ ଯାଉଛି ଏହି 5 ଗୋଟି ରାଶିଚକ୍ରଙ୍କର ଭାଗ୍ୟଫଳ। ସେମାନଙ୍କ ଜୀବନରେ ଅଶେଷ କୃପା ଆଣିବାକୁ ଯାଉଛନ୍ତି ପ୍ରଭୁ ବିଶ୍ଵକର୍ମା। ତ ଏବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜୟ ପ୍ରଭୁ ବିଶ୍ଵକର୍ମା ଲେଖି ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।